ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ନ୍ୟୁଜ୍ 15 ଓଡ଼ିଶାକୁ। କଳିଙ୍ଗା ଘାଟିରେ ଓଲଟିଲା ଆଉ ଏକ ବସ୍। ଗଞ୍ଜାମକୁ ଆସୁଥିବା ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ସୁରଟରୁ ଗଞ୍ଜାମକୁ ଫେରୁଥିଲେ ପ୍ରବାସୀ ଓଡ଼ିଆ। ଗତକାଲି ରାତିରେ କଳିଙ୍ଗା ଘାଟିରେ ମଧ୍ୟ ସୁରତରୁ ଆସୁଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ବସ୍ ମଧ୍ୟ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି।